କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକର ମୃତ ଶବ କୋକସରା ବ୍ଲକ ମହାଜନଗୁଡ଼ା ଗ୍ରାମକୁ ପହଞ୍ଚିଲା। ଅନୁଦାନ ଦେଖିବାକୁ ଶବ ରଖି NH 26 ରାସ୍ତା ଅବରୋଧ, ଯାତାୟାତ ଠପ୍। ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ପଞ୍ଚାୟତ ମହାଜନଗୁଡ଼ାରେ 28 ମାର୍ଚ୍ଚ ମହେନ୍ଦ୍ର ବେଶ୍ରା, ବୟସ 25 ବର୍ଷ, ପରିବାର ପରିପୋଷଣ କରିବାରେ ଅସୁବିଧା ହେତୁ ସୁଦୂର କୋଏମ୍ବାଟୁର, ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। ତାମିଲନାଡୁର ଏକ ଟେକ୍ସଟାଇଲ୍ ମିଲ୍ରେ କାମ କରୁଥିଲେ। ସେଠାରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। କେମିତି ମୃତ୍ୟୁ ହେଲା, କାହା ପାଖରେ ଖବର ଠିକ୍ ନଥିବା ବେଳେ କମ୍ପାନୀ ଏକ ଆମ୍ବୁଲାନ୍ସରେ ଯୁବକଙ୍କ ଗ୍ରାମ ମହାଜନଗୁଡ଼ାକୁ ଶବ ପହଞ୍ଚାଇଥିବା ବେଳେ ଗ୍ରାମବାସୀ ତଥା ପରିବାର ଲୋକେ ଶବକୁ ଗ୍ରହଣ ନକରି NH 26 ରାସ୍ତାରେ ରଖି ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ମୃତ୍ୟୁକୁ ବିଶ୍ୱାସ ନକରି ହତ୍ୟା ସନ୍ଦେହ କରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କୋକସରା ପୋଲିସ ତହସିଲଦାର ଦେବବ୍ରତ କରାଟେ, ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ ସମେତ ଅନେକ ଲୋକ ଉପସ୍ଥିତ ରହି ପରିସ୍ଥିତିକୁ କଣ୍ଟ୍ରୋଲ କରିବା ସହିତ ବୁଝାସୁଝା କରିଥିଲେ। ପରିବାରର ଦାବି ଉଚିତ ତଦନ୍ତ ଏବଂ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଦାବି ହେଉଛି। ତାଙ୍କ ପାଞ୍ଚ ଗୋଟି ପରିବାରକୁ ଜଣେ ପରିପୋଷଣ କରୁଥିବାରୁ ବର୍ତ୍ତମାନ କେମିତି ଚାଲିବେ ପ୍ରଶ୍ନ। ଏହି ଦାଦନ ଶ୍ରମିକଙ୍କ ମୃତ୍ୟୁରେ ଅଞ୍ଚଳର ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।